କିନ୍ତୁ ଆମେ ଆଜି ମରିଯାଉଛୁ, ଆମ ସଂସାର ମରିଯାଉଛନ୍ତି, ଆମ ପିଲା ଛୁଆ ମରିଯାଉଛନ୍ତି, କାରଣ ଆମେ 100 ଟଙ୍କା ପାଇବୁ, ତା ବି 2-4 ମାସ ତଳେ।
ପାନୀୟ ଜଳ ପାଇଁ ଖରାଦିନେ କିଏ ମରୁ କିଏ ପଡ଼ୁ, ଆମର କିଛି କହିବାର ନାହିଁ। ଆମକୁ ଯିଏ କହିବ ସିଧା ମାରିବୁ, ସେ ଥାନା କୋର୍ଟ ଅଛି ମଧ୍ୟ ଆମେ ରେଡ଼ି ଅଛୁ। 50 ଲକ୍ଷ, 40 ଲକ୍ଷ, 3 ଲକ୍ଷ, ତୁମେ କଣ ଗିଆଳିଆ ନା? ତୁମେ ନେବ ଏତିକି ଟଙ୍କା? ଆମେ ଏଠି ତୁମକୁ ଭୋଟ ଦେଇକି ଆମେ ପାଇବୁ 100 ଟଙ୍କା ଦିନକୁ। 100 ଜଣ ଘଇତା ସାଙ୍ଗରେ 100 ଟଙ୍କା ଆମେ ଦିନକୁ ପାଉଛୁ। ମୋତେ କୁହନି, ଆଳୁ କିଲୋଟା କେତେ, ତେଲ କିଲୋଟା କେତେ? ଏ ସରକାର ଦେଖାଉନି। ଆଚ୍ଛା, ସେ ସରକାର ଗଲା, ସବୁ କରିଦେବ ବୋଲି ପ୍ରତିଶ୍ରୁତି ଦେଲା, କିଛି କଲା ନାହିଁ। ପୁଣି ନୂଆ ସରକାର ଆଇଲେ, ମୋହନ ଚରଣ ମାଝୀ, ଜାଣିଲ, ଡବଲ ଇଞ୍ଜିନ୍। ସେଠି ନରେନ୍ଦ୍ର ମୋଦି କି ଏଠି ଆମର ଇଏ ସରକାର ଅଛନ୍ତି। ଏକୁ ଭୋଟ ଦେବାଟା ଆମର ସମ୍ପୂର୍ଣ୍ଣ ଭୁଲ ହେଲା। ତୁମ ଟିକେ ନାଜ ସରମ ହେଲା। ତୁମେ ସରକାର ହେଇଛ, ତୁମର ତ ଗୋଟେ ସରକାର। ରଜା ଅର୍ଥ କ'ଣ? ପ୍ରଜାକୁ ପାଳନ କରିବା। ଏମାନେ ପ୍ରଜାକୁ ପାଳନ କରିବା ମୁଣ୍ଡ ଏମାନେ। ମୋ କହିବା କଥା, ନବୀନ ପଟ୍ଟନାୟକ ଏଠି ସରକାର 15 ବର୍ଷ ହେଲା କଲା। ଆମେ 2000, ହଁ, 24 ହେଲା କଲା। ଆଚ୍ଛା, ଆମେ ଏଠି 2002 ମସିହାରୁ ଖଟି ଆସୁଛୁ ପାନୀୟ ଜଳରେ। ସେଇ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେ ପାଣ୍ଡିଆନା, ଯେଉଁ ପାଣ୍ଡିଆ କଥା ସେ ଚାଲିଥିଲା ନବୀନ ବାବୁ। ଆଚ୍ଛା, ତାଙ୍କ ପିରିୟଡ଼ଟା ଟୋଟାଲି କଟିଗଲା। ଆମେ ଏଇଠି ବସି ବସି ଆମେ ଦିନ ଗଲା। ସେଠି ଯାଇକି ଏଇଠି ପଞ୍ଚାୟତରେ ପାଣି ନଦେଲୁ, ସରପଞ୍ଚ ଆମ ଉପରେ ଚଢ଼ିଲା, ଜେଇ ଚଢ଼ିଲା, ଗ୍ରାମବାସୀମାନେ ଚଳିଲେ, ଭିଏଲ୍ଡବ୍ଲ୍ୟୁ ଚଳିଲା। ଆମ ଦରମା ବି ଆମେ ପାଉନୁ, ଆମ ଦରମା ପାଉନୁ। ଚଢ଼ିବାଟା ଆମ ଉପରେ, ତାଙ୍କର କମିବାଟା। ଆମର କେତେଟା ଘଇତା ଯାଇଛନ୍ତି ନା ବାସ୍ ଜାଣିଲ, ଆମର ଘଇତା ସରପଞ୍ଚ, ଜେଇ, RWSS ଜେଇ, ଆଉ ଆମର ପିଓ, ପଞ୍ଚାୟତ ପିଓ ଏବଂ ଗ୍ରାମବାସୀମାନେ। ତେଣୁ କରିକି ଆମେ ଦିନକୁ 100 ଟଙ୍କା ଲେଖା ପାଉଛୁ। 4 ମାସ କାଳ ରିଙ୍କୁ ଏଠି ରହିଲେଣି। ପାଣ୍ଡିଆ କହିଲା ତୁମର ମୁଁ ଆଚ୍ଛା, 414 ଦିନ ହେଲା, ଜାଣିଲେ କି? ଆଚ୍ଛା, ସେ ସରକାର ଗଲା, ସବୁ କରିଦେବ ବୋଲି ପ୍ରତିଶ୍ରୁତି ଦେଲା, କିଛି କଲା ନାହିଁ। ପୁଣି ନୂଆ ସରକାର ଆଇଲେ, ମୋହନ ଚରଣ ମାଝୀ, ଜାଣିଲ, ଡବଲ ଇଞ୍ଜିନ୍। ସେଠି ନରେନ୍ଦ୍ର ମୋଦି କି ଏଠି ଆମର ଇଏ ସରକାର ଅଛନ୍ତି। ଏକୁ ଭୋଟ ଦେବାଟା ଆମର ସମ୍ପୂର୍ଣ୍ଣ ଭୁଲ ହେଲା। ଏଙ୍କୁ ଭୋଟ ଦେଇକି ଜିତେଇବାଟା ଆମର ସମ୍ପୂର୍ଣ୍ଣ ଭୁଲ ହେଲା। ଇଏ ବି ଆମ ଦୁଃଖ ଶୁଣିବାର ନାହିଁ। ଇଏ ଖାଲି ପ୍ରତିଶ୍ରୁତି ଦେଉଛି କ'ଣ ନା ତୁମର ସବୁ ହାଇ ସ୍କିଲ୍ରେ କରିଦେଇଛୁ, ସେ ଅମକ ଦିନ ତମେ ଚିଠି ବାହାରିଯିବ, ସେ 700 ଟଙ୍କା ଲେଖା ଦିନକୁ ବାହାରିବ। ଆମେ ବା ଦାବି ନେଇଛୁ ଯେ ଆମେ ମୁଖ୍ୟ ଦାବି ଆମ ପରିବାରଟା ଚଳିବା ଦରକାର ନାହିଁ। ଆମ ଛୁଆ ପିଲା ତ ମଣିଷ ହେଇପାରିଲେନି, ପାଠ ପଢ଼ି ପାରିଲେନି, ଆମ ମାଇକିନା ଶାଢ଼ୀ ଖଣ୍ଡେ ବି କିଣିକି ଆମେ ଦେଇପାରିଲୁ। 100 ଟଙ୍କା ଆମେ ଦିନକୁ ପାଉଛୁ। ଇଏ ଯୁଗରେ ବର୍ତ୍ତମାନ ପାଇଁ 100 ଜଣ ଘଇତା ସାଙ୍ଗରେ 100 ଟଙ୍କା ଆମେ ଦିନକୁ ପାଉଛୁ। ମୋତେ କୁହନି, ଆଳୁ କିଲୋଟା କେତେ, ତେଲ କିଲୋଟା କେତେ? ଇଏ ସରକାର ଦେଖାଉନି। ଏଇ ଯେଉଁ ମୋହନ ବାବୁ ସରକାର, ଉପରେ ଅଛି ନରେନ୍ଦ୍ର ବାବୁ ଆମର, ଏଙ୍କୁ କ'ଣ ଦେଖାଯାଉନି ଏଗୁଡ଼ା ସବୁ କିଛି? ଜାଣିଲ ନା, ନରେନ୍ଦ୍ର ମୋଦି ସବୁ ଉପରେ ନାହିଁ କି? ଇଏ ଆମର ତଳେ ଅଛନ୍ତି। ଇଏ ମୋହନ ସରକାର ଖାଲି ପ୍ରତିଶ୍ରୁତି ଦେଇ ଚାଲିଛି। ତୁମେ କାହିଁ ଜାଣି ଯାଉଛ? ଆମେ ଏଇ ପଦକ୍ଷେପ ନେବୁ, ରେଞ୍ଚି ଟୋଟାଲି ଛାଡ଼ିବୁ, ପାଣି ବନ୍ଦ କରିବୁ, ପଞ୍ଚାୟତ ଟୋଟାଲି ପାଣି କାହାକୁ ଦେବୁନି, ପଞ୍ଚାୟତରୁ ସହର ପର୍ଯ୍ୟନ୍ତ। ମୋତେ ସେଇ ସରକାର କହୁ, ସେମାନେ ଏମଏଲଏଙ୍କ ଭତ୍ତା ବଢ଼େଇ ଦେଉଛନ୍ତି ମାସକୁ କେତେ ନା 50 ଲକ୍ଷ, 40 ଲକ୍ଷ, 3 ଲକ୍ଷ। ତୁମେ କଣ ଗିଆଳିଆ ନା? ତୁମେ ନେବ ଏତିକି ଟଙ୍କା? ଆମେ ଏଠି ତୁମକୁ ଭୋଟ ଦେଇକି ଆମେ ପାଇବୁ 100 ଟଙ୍କା ଦିନକୁ। ତୁମକୁ ଟିକେ ନାଜ ସରମ ହେଲା। ତୁମେ ସରକାର ହେଇଛ, ତୁମର ତ ଗୋଟେ ସରକାର। ରଜା ଅର୍ଥ କ'ଣ? ପ୍ରଜାକୁ ପାଳନ କରିବା। ଏମାନେ ପ୍ରଜାକୁ ପାଳନ କରିବା ମୁଣ୍ଡ ଏମାନେ, ଜାଣିଲେ କି? ତେଣୁକରି ଆମେ ଏଇ ନିଷ୍ପତ୍ତି ନେଇକି ଆସିଛୁ, ରେଞ୍ଚି ମୁଖ୍ୟମନ୍ତ୍ରୀ ନିବାସରେ ଖୋପାଡ଼ିବୁ, ପ୍ରତିଶ୍ରୁତି ଲେଖିବୁ ଯେ ତାଙ୍କୁ ଲେଖିକି ତାଙ୍କୁ ଦେଇ ଆସିବୁ, ଆମେ ଆଉ ପାଣି ଚଲେଇବୁନୁ। ତୁମେ ପାଣି ଚଲେଇକି ତୁମେ ତୁମର କାହାକୁ ପାନୀୟ ଜଳ ଦିଅ। ପାନୀୟ ଜଳ ପାଇଁ ଖରାଦିନେ କିଏ ମରୁ କିଏ ପଡ଼ୁ, ଆମର କିଛି କହିବାର ନାହିଁ। ଆମକୁ ଯିଏ କହିବ ସିଧା ମାରିବୁ, ସେ ଥାନା କୋର୍ଟ ଅଛି ମଧ୍ୟ ଆମେ ରେଡ଼ି ଅଛୁ। ଏତିକି କହିବ, ବକ୍ତବ୍ୟ ଶେଷ କରୁଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆମର ଦାବି ତ ଅଛି, ଆମେ କୁଶଳୀର ମାନ୍ୟତା ଆମକୁ ମିଳିବା ଦରକାର, ବ୍ଲକ ବା ଡିପାର୍ଟମେଣ୍ଟରୁ ଆମେ ପେମେଣ୍ଟ ପାଇବା ଦରକାର। ସାର୍, ମୋର କହିବା କଥା ଆଜି ସାର୍, ଆଜିକୁ ଆମେ 414 ଦିନ ହେଇଗଲା ଆମେ ବସିଅଛୁ। ଆଚ୍ଛା, ଆମ ଶରୀରଟା ରକ୍ତ ମାଂସ ଗଡ଼ା ନା ନାହିଁ? ଆଚ୍ଛା, ବାବୁମାନେ ଏସିରେ ବସିକି ହଜାର ହଜାର ଟଙ୍କା ପାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି, ଆମେ ମାତ୍ର 100 ଟଙ୍କା ପାଉଛୁ। ଆମେ ଆଜ୍ଞା ପ୍ରାଇଭେଟ୍ ଚାକିରି କରୁନୁ, ଗଭର୍ଣ୍ଣମେଣ୍ଟ ଚାକିରିଟେ କରୁଛୁ। ଦିନକୁ 8ରୁ 10 ଘଣ୍ଟା ଡ୍ୟୁଟି କରୁ, ବର୍ଷର 12 ମାସ ଯାଏଁ ଡ୍ୟୁଟି କରୁ, ଗୋଟେ ଦିନ ପାଇଁ ଛୁଟି ନାହିଁ। ଯେତି ଆମ ବାପା ମା ମରିଯାଏ, ତଥାପି ଆମେ ଡ୍ୟୁଟି କରୁ। ତ ଇଏ କାହାର ଦୁଃଖରେ କାହାର ଆଜି ଅସୁବିଧା ଅଛି, ଭାଇ ଟିକେ ପାଣି ଟିକେ ଚଲେଇଦେବ, ଆମର ଆଜି ଦରକାର ଅଛି ନିହାତି। ସେ ସରପଞ୍ଚ ବାବୁ କହିବେ, ଆରେ ତପନ, ପାଣି ଟିକେ ଚଲେଇଦେବ, ତାଙ୍କର ଦରକାର ଅଛି। କିନ୍ତୁ ଆମେ ଆଜି ମରିଯାଉଛୁ, ଆମ ସଂସାର ମରିଯାଉଛନ୍ତି, ଆମ ପିଲା ଛୁଆ ମରିଯାଉଛନ୍ତି, କାରଣ ଆମେ 100 ଟଙ୍କା ପାଇବୁ, ତା ବି 2-4 ମାସ ତଳେ। ଏଇଟା କ'ଣ ସରକାରଙ୍କ ନିୟମ? ଆଉ ବିଗତ ସରକାର ଥିଲେ, ଆମକୁ 25 ବର୍ଷ ବୁଢ଼ା କରିଦେଇଛନ୍ତି ସମସ୍ତଙ୍କୁ। ଏ ସରକାର ପ୍ରତିଶ୍ରୁତି ଦେଲେ ଯେ ଆମେ କରିଦେମୁ, ଆଉ ତମେ ଆମକୁ ଆଣ, ଆମେ ଜିତେଇକି ଆଣୁ। ଆମେ ପରିବର୍ତ୍ତନ ଚାହିଁନୁ ଯେ ପରିବର୍ତ୍ତନ ନିହାତି ହେବା ଦରକାର। ପରିବର୍ତ୍ତନ ପରେ ଆମେ ଆଜି ବସିଗଲୁଣି 400।
414 ଦିନ ହେଇଗଲା ବସିଛୁ ରାସ୍ତା କଡ଼ରେ, ଆଣ୍ଠେଇକି ବସିଛୁ। ସରକାର କ'ଣ ଆପଣମାନଙ୍କୁ ଦେଖାଯାଉନାହିଁ? ଆମେ ଏତେ ଦିନ ହେଲା ବସିଛୁ। ଆମେ କ'ଣ ରକ୍ତ ମାଂସ ଗଢ଼ା ନୁହେଁ? ଆମେ କ'ଣ ମଣିଷ ନୁହେଁ? ଆପଣ ଏସି ଘରେ ରହିବେ ଆଉ କାର ବୁଲିବେ, କିଛି ମନେ ନାହିଁ। ଆମ ଗରିବ କଥା ବୁଝନ୍ତୁ।
ଆପଣ ଏ ବିଭାଗୀୟ ମନ୍ତ୍ରୀମାନଙ୍କୁ ଦେଖା କରିଥିଲେ?
ଆଜ୍ଞା, ଦେଖା କରୁଛୁ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, କହିଛନ୍ତି ହଁ ତୁମର ହେଇଯିବ, ହେଇଯାଇଛି, କୁଶଳୀ ଦରମାଟେ ପାଇବ ଆଉ ସ୍କିଲ୍ରେ ପାଇବେ। ଆମେ ଆଉ ହେଇଯିବ ବୋଲି ଆଉ ବିଧାନସଭା ସରିଗଲା ଆମର, ଆଜି ବି କିଛି ନାହିଁ। ଆଜି ପର୍ଯ୍ୟନ୍ତ ଆମର କିଛି ନାହିଁ। ପ୍ରତିଶ୍ରୁତି ଦେଇ ଆସୁଛନ୍ତି ଆଜି ପର୍ଯ୍ୟନ୍ତ, ହଁ କରିଦେମୁ, ତୁମର ହେଇଯାଇଛି, ଡିକ୍ଲାରେସନ୍ କର, କାହିଁ?
ଆପଣ ବସିବେ 414 ଦିନ ହେଇଗଲା।
ଆଜ୍ଞା।
କେତେ ଦିନ ବସିବେ?
ଆମେ ବସିଛୁ ଯେପର୍ଯ୍ୟନ୍ତ ଆମର ଚିଠି ନ ପାଇବ, ନଚେତ ଆମେ ପୁରା ବାରିକେଡ଼ ଭାଙ୍ଗିମୁ, ପୁରା ଏକଦମ ନିଆଁ ଜାଳିଦେବୁ, ଆଉ ରଖିବୁନୁ। ଆମେ ଚାକିରି ଦରକାର ନାହିଁ ଆଜ୍ଞା, ଆମେ ଦରକାର ନାହିଁ, ଆମେ ଟୋଟାଲ ଜାଳିଦେବୁ।